ମୁନିଗୁଡ଼ାଠାରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଟନ ଟୁର୍ନାମେଣ୍ଟ ଉଦ୍ଘାଟିତ। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ସଦର ମହକୁମାରେ ରାଜ୍ୟସ୍ତରୀୟ ବ୍ୟାଡ଼ମିଟନ ଟୁର୍ନାମେଣ୍ଟ ମୁନିଗୁଡ଼ା ବ୍ୟାଡ଼ମିଟନ ଆସୋସିଏସନ ଆନୁକୂଲ୍ୟରେ ଆୟୋଜିତ ହୋଇଯାଇଛି। 4 ଦିନ ଧରି ଖେଳାଯିବାକୁ ଥିବା ଏହି ଟୁର୍ନାମେଣ୍ଟର ଉଦ୍ଘାଟନୀ ଉତ୍ସବର ଅଧ୍ୟକ୍ଷତା ଆସୋସିଏସନର ସଭାପତି ପଦ୍ମନାଭ ବେହେରା କରିଥିବା ବେଳେ ସଂଯୋଜନା ଅଧ୍ୟାପକ କୃଷ୍ଣଚନ୍ଦ୍ର ମଲ୍ଲିକ କରିଥିଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁନିଗୁଡ଼ା ଥାନା ଭାରପ୍ରାପ୍ତ ଅଧିକାରିଣୀ ଶ୍ରୀମତୀ ସୁଜ୍ଞାନୀ ସାହୁ ଓ ସମ୍ମାନିତ ଅତିଥି ଭାବେ ରାୟଗଡ଼ା ଜିଲ୍ଲା ବ୍ୟାଡ଼ମିଣ୍ଟନ ସଂଘ ସଭାପତି ଏନ୍ ନାରାୟଣ ରାଓ, ଜିଲ୍ଲା ସମ୍ପାଦକ ମନୋଜ କୁମାର ପାଢ଼ୀ, ଜିଲ୍ଲା ସଂଯୋଜକ ଜେ ଧର୍ମା ଓ ରଞ୍ଜିତ ସ୍ୱାଇଁ ଏବଂ ମୁନିଗୁଡ଼ା ଆସୋସିଏସନର ସମ୍ପାଦକ ତ୍ରିନାଥ ସାହୁ ଉପସ୍ଥିତ ରହି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ତୈଳଚିତ୍ରରେ ମାଲ୍ୟାର୍ପଣ, ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ରିବନ କାଟି ପ୍ରତିଯୋଗିତାର ଶୁଭାରମ୍ଭ କରିଥିଲେ। ଅତିଥିମାନେ ସମସ୍ତ ଖେଳାଳିମାନଙ୍କ ସହିତ ପରିଚୟ ହୋଇଥିଲେ। ପରେ ମୁଖ୍ୟ ଅତିଥି ଶ୍ରୀମତୀ ସାହୁ ସମସ୍ତ ଖେଳାଳି ମନୋଭାବ ବଢ଼ାଇବା ସହ ବନ୍ଧୁତ୍ୱପୂର୍ଣ୍ଣ ପ୍ରତିଯୋଗିତା ଆଉ ଭାଇଚାରା ଚିନ୍ତନ ନେଇ ଖେଳକୁ ଆଗକୁ ନେବାକୁ ପରାମର୍ଶ ଦେଇଥିଲେ ଓ ପ୍ରତିଯୋଗୀଙ୍କୁ ଶୁଭକାମନା ଜଣାଇଥିଲେ। ମୁନିଗୁଡ଼ାରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।